ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆଜି ଆମେ ଜାଣିବା ସ୍ତ୍ରୀମାନଙ୍କର କେଉଁ ଅଙ୍ଗଟି ବଡ଼ ହେଲେ ସେହି ସ୍ତ୍ରୀକୁ ଅତ୍ୟନ୍ତ ଭାଗ୍ୟଶାଳୀ ବୋଲି ମନେ କରାଯାଇଥାଏ। ଏହା ସହିତ ଜାଣିବା କେଉଁ ସ୍ତ୍ରୀମାନେ ମାତା ଲକ୍ଷ୍ମୀଙ୍କର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଏହା ସହିତ ସେହି ଭାଗ୍ୟଶାଳୀ ନାରୀମାନଙ୍କର ବିଷୟରେ ମଧ୍ୟ ଜାଣିନେବା। ପ୍ରଥମେ ଜାଣିବା କେଉଁ ମହିଳାମାନେ ସବୁଠାରେ ସୁଖ ସମୃଦ୍ଧି ନେଇ ଆସନ୍ତି। ଲମ୍ବା କେଶ ରହିଥିବା ମହିଳା ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ଏହିଭଳି ମହିଳା ଖୁବ୍ ଶାନ୍ତ ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି। ଏହି ସ୍ତ୍ରୀମାନେ ପରିବାରକୁ ସବୁବେଳେ ସଜାଇ ରଖିଥାନ୍ତି। ଲମ୍ବା ଆଙ୍ଗୁଠି ରହିଥିବା ମହିଳାମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ସ୍ତ୍ରୀର ନାକ ଲମ୍ବା ହୋଇଥାଏ, ସେମାନେ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ବକ୍ଷସ୍ଥଳ ବଡ଼ ହୋଇଥାଏ, ସେମାନେ ଉତ୍ତମ ସନ୍ତାନକୁ ଜନ୍ମ ଦେଇଥାନ୍ତି। ଲମ୍ବା ବେକ ରହିଥିବା ମହିଳାମାନେ ଧନ ସମ୍ପତ୍ତିର ଅଧିକାରିଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ବେକରେ କଳାଜାଇ ରହିଥାଏ, ସେମାନେ ମଧ୍ୟ ସୁଲକ୍ଷଣୀ ହୋଇଥାନ୍ତି। ସେମାନେ ସୌଭାଗ୍ୟ ଏବଂ ଧନ ସମ୍ପତ୍ତିକୁ ଆକର୍ଷିତ କରିଥାନ୍ତି। ବେକର ପଛରେ କଳାଜାଇ ରହିଥିବା ମହିଳାମାନେ ଧନର ଅଭାବ ହୋଇନଥାଏ। ବେକ ମୋଟା ହୋଇଥିଲେ ସେହି ମହିଳାମାନେ ସବୁବେଳେ ଦୁଃଖ କଷ୍ଟ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ମହିଳାମାନଙ୍କର କେଉଁ ଅଙ୍ଗରେ କଳାଜାଇ ରହିଥିଲେ ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡରେ କଳାଜାଇ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ସେମାନଙ୍କୁ ଜୀବନରେ ସଫଳତା ମିଳିଥାଏ। ଏଭଳି ମହିଳାମାନେ ଧନ ସମ୍ପତ୍ତିକୁ ଆକର୍ଷିତ କରିଥାନ୍ତି। କାନରେ କଳାଜାଇ ରହିଥିବା ମହିଳାମାନେ ସଂସ୍କାରୀ ହୋଇଥାନ୍ତି। ହାତ ପାପୁଲିରେ କଳାଜାଇ ରହିଥିଲେ ଧନର ଆଗମନ ହୋଇଥାଏ। ବେକରେ କଳାଜାଇ ରହିଥିଲେ ସେଭଳି ସ୍ତ୍ରୀ ଆଭୂଷଣ ପ୍ରାପ୍ତିକାରୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମହିଳାମାନେ କିଭଳି ଶୋଇଲେ ଘରକୁ ଦରିଦ୍ରତା ଆସିଥାଏ ଓ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିଥାଏ। ମହିଳାମାନେ କେଶ ଖୋଲା କରି ଏକୁଟିଆ କେବେ ବି ଶୋଇବା ଉଚିତ ନୁହେଁ। ନିଜର ସ୍ୱାମୀ ସହିତ ରହିଥିଲେ କେଶ ଖୋଲା କରି ଶୋଇପାରିବେ। ମହିଳାମାନେ ଉତ୍ତର ଏବଂ ପଶ୍ଚିମ ଦିଗକୁ ମୁଖ କରି ଶୋଇବା ଉଚିତ ନୁହେଁ, ନଚେତ ଏହାଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ସ୍ତ୍ରୀମାନେ ସର୍ବଦା ନିଜର ସ୍ୱାମୀର ବାମ ପାଖରେ ଶୋଇବା ଉଚିତ ହୋଇଥାଏ, ଯାହାଦ୍ୱାରା ସୌଭାଗ୍ୟର ବୃଦ୍ଧି ହୋଇଥାଏ। ସ୍ତ୍ରୀମାନେ ସ୍ୱାମୀ ଶୋଇବା ପରେ ଜାଗ୍ରତ ରହିବା ଉଚିତ ନୁହେଁ, ନଚେତ ସେହି ଘରେ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଏବେ ଆସନ୍ତୁ ଜାଣିନେବା ଶୋଇବା ସମୟରେ ମହିଳାମାନେ ନିଜର ପାଖରେ କେଉଁ ସବୁ ଜିନିଷ ରଖିବା ଉଚିତ ନୁହେଁ। ତେବେ ରାତିରେ ଶୋଇବା ପୂର୍ବରୁ ମହିଳାମାନେ ନିଜର କେଶରେ ସୁଗନ୍ଧିତ ତେଲ ଲଗାଇବା ଉଚିତ ନୁହେଁ ଏବଂ ପାଖରେ ରଖିବା ମଧ୍ୟ ଉଚିତ ନୁହେଁ। ଶୋଇବା ସମୟରେ ପାଖରେ ଜଳପୂର୍ଣ୍ଣ ପାତ୍ର ରଖିବା ଉଚିତ ନୁହେଁ। ଏହାଦ୍ୱାରା ଚନ୍ଦ୍ରମା ଦୁର୍ବଳ ହେବା ସହିତ ମାନସିକ ରୋଗ ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ଉପରେ ଲୁହାରେ ନିର୍ମିତ ବସ୍ତୁ ମଧ୍ୟ ରଖିବା ଉଚିତ ନୁହେଁ। ଏଥିରେ ମ୍ୟାଗ୍ନେଟିକ୍ ପ୍ରପର୍ଟି ରହିଥିବାରୁ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ବ୍ୟତୀତ କେଶ ଖୋଲା କରି ଶୋଇବା ଉଚିତ ହୋଇନଥାଏ। ଏହା କଲେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିନେବା ମହିଳାମାନେ ସକାଳୁ ଉଠିବା ମାତ୍ରେ କେଉଁ ସବୁ ଜିନିଷ ଦର୍ଶନ କରିବା ଉଚିତ ନୁହେଁ। ସକାଳୁ ଉଠିଲା ମାନେ ଆଇନା ଦେଖିବା ଉଚିତ ନୁହେଁ, ନଚେତ ଦୁର୍ଭାଗ୍ୟ ଆସିଥାଏ। ଶାସ୍ତ୍ର ଅନୁଯାୟୀ ସକାଳୁ ଉଠିବା ପରେ ମହିଳାମାନେ ନିଜର ଛାଇ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଭ୍ରମ ନିର୍ମାଣ ହୋଇଥାଏ। ଏହା ବ୍ୟତୀତ ଛୁରୀ, ଧାରୁଆ ଅସ୍ତ୍ର ବା ବସ୍ତୁ ମଧ୍ୟ ଦେଖିବା ଉଚିତ ହୋଇନଥାଏ, ନଚେତ ନକାରାତ୍ମକତା ସୃଷ୍ଟି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଲେ କ'ଣ କଲେ ମାତା ଲକ୍ଷ୍ମୀ ଆପଣଙ୍କର ପ୍ରତି ସନ୍ତୁଷ୍ଟ ହୋଇନଥାନ୍ତି ଏବଂ କ'ଣ କଲେ ଆପଣଙ୍କର ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଏହା ସହିତ ଆପଣ ଜାଣିଗଲେ ଯେ କ'ଣ ସବୁ କଲେ ଆପଣଙ୍କର ଉପରେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ତେବେ ବନ୍ଧୁଗଣ, ଏହିସବୁ ନିୟମକୁ ପାଳନ କଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣ ବି ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ସାଙ୍ଗସାଥିମାନଙ୍କର ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।